କେନ୍ଦୁଝରରେ ୱେବ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଗଠିତ। ଆଜି କେନ୍ଦୁଝର ଜିଲ୍ଲାର ମାଇନିଂଠାରେ ଆନୁଷ୍ଠାନିକ ଭାବେ କେନ୍ଦୁଝର ୱେବ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଗଠନ କରାଯାଇଅଛି। ଉକ୍ତ ବୈଠକରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି ଆସୋସିଏସନର ମୁଖ୍ୟ ପରାମର୍ଶଦାତା ଭାବେ ଜିଲ୍ଲାର ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ ମନୋନୀତ ହୋଇଥିଲା ବେଳେ ସାମ୍ବାଦିକ ଦିଲ୍ଲୀପ କୁମାର ସାହୁ ସଭାପତି ଭାବେ ମନୋନୀତ ହୋଇଛନ୍ତି। ସେହିଭଳି ସାମ୍ବାଦିକ ନିରଞ୍ଜନ ପାଣି, ଶିବରଞ୍ଜନ ଦେ ଉପସଭାପତି, କମଳଲୋଚନ ମହାନ୍ତି ସମ୍ପାଦକ, ପ୍ରସନ୍ନଜିତ ବାନାର୍ଜୀ ସହ ସମ୍ପାଦକ, ସୁଢଳ ସେଠୀ କୋଷାଧ୍ୟକ୍ଷ ଓ ପ୍ରଦୀପ କୁମାର ରାଜ, ଡୋଳାନନ୍ଦ ମହାନ୍ତି, ରିପୁନ ବାରିକ ପ୍ରମୁଖ କାର୍ଯ୍ୟକାରୀ ସଭ୍ୟ ଭାବେ ମନୋନୀତ ହୋଇଛନ୍ତି। ବୈଠକ ଆରମ୍ଭରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦାସ ଆଜିକା ସମାଜରେ ୱେବ୍ ଚ୍ୟାନେଲର ଭୂମିକା କେମିତି ଲୋକଙ୍କୁ ଆକୃଷ୍ଟ କରୁଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବେ କହିଥିଲେ। ଲୋକଙ୍କ ସୁବିଧା ଅସୁବିଧାକୁ ପ୍ରଶାସନ ପାଖରେ ପହଞ୍ଚାଇବା ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ସହଯୋଗ କରିବାକୁ ସମସ୍ତ ସଦସ୍ୟ ସଂକଳ୍ପ କରିଥିଲେ। ପରିଶେଷରେ ଶିବରଞ୍ଜନ ଦେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ସୁରେଶ ଚନ୍ଦ୍ର ଦାସ, ଆଡ଼ଭୋକେଟ୍। ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଥିବା ବିଭିନ୍ନ ବନ୍ଧୁମାନଙ୍କୁ ନେଇକି ଏଠି ଗୋଟେ ବୈଠକ ହେଇଥିଲା। କେନ୍ଦୁଝର ଜିଲ୍ଲାରେ ୱେବ ମିଡ଼ିଆ ଆସୋସିଏସନ୍ ଗୋଟେ ଫର୍ମେସନ୍ ହେଲା। ତା'ର କର୍ମକର୍ତ୍ତା ସବୁ ନିର୍ବାଚିତ ହେଇଛନ୍ତି। ଆଉ ସେଥିରେ ସଭାପତି ରୂପେ ଆମର ଦିଲ୍ଲୀପ ସାହୁ, ସମ୍ପାଦକ ରୂପେ କମଳ ଲୋଚନ ମହାନ୍ତ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ନିର୍ବାଚିତ ହେଲେ। ଇଏ ୱେବ ମିଡ଼ିଆ ବନ୍ଧୁମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା, ସମ୍ପର୍କ, ସୌହାର୍ଦ୍ଦ୍ୟ ବଢ଼ାଇବା ପାଇଁ ଉଦ୍ୟମ ହେବ ଏବଂ ସାରା କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଉଦ୍ୟମ ହେବ ଏବଂ ବିଭିନ୍ନ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ନିଆଯିବା ପାଇଁ ନିଷ୍ପତ୍ତି ନିଆଗଲା।
ନା, ଦିଲ୍ଲୀପ କୁମାର ସାହୁ। ଆଜି ଆମର ଯେଉଁ କେନ୍ଦୁଝର ଜିଲ୍ଲାର ୱେବ୍ ମିଡ଼ିଆରେ ଯେତେ ବନ୍ଧୁ କାମ କରୁଛନ୍ତି, ତାଙ୍କୁ ସଂଗଠିତ କରିବା ପାଇଁ ଆଜି ଆମର ଗୋଟେ ବୈଠକ ହୋଇଥିଲା। ସେ ବୈଠକ ନିଷ୍ପତ୍ତି ନିଆଗଲା ଯେ କେନ୍ଦୁଝର ୱେବ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ କରାଯିବ। ତେଣୁ ତା ପାଇଁ ବିଧିବଦ୍ଧ ଭାବେ ଖସଡ଼ା ପ୍ରସ୍ତୁତ କରାଗଲା ଆଉ ପ୍ରସ୍ତୁତ କରାହେଇଛି। ଆଉ ଆମର କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଛନ୍ତି। ଆଉ ଆଗାମୀ ଦିନରେ କେମିତି ଆମ ଭିତରେ ଭାବ ବଢ଼ିବ ଆଉ ଆମ ଜିଲ୍ଲାର ଉନ୍ନତି ପାଇଁ ଆମେ କେମିତି ମିଳିତ ଭାବେ କାମ କରିବା, ସେଇ ପାଇଁ ନିଷ୍ପତ୍ତି ବି ହେଲା। ଏଇଟା ଗୋଟେ ଚ୍ୟାଲେଞ୍ଜ। ବର୍ତ୍ତମାନ ଯୁଗ ଯେମିତି ପରିବର୍ତ୍ତନ ହେଉଛି, ଆପଣ ନୂଆ ନୂଆ କଥାକୁ, ନୂଆ ନୂଆ ଜିନିଷକୁ ଲୋକ ଗ୍ରହଣ କରୁଛନ୍ତି। ତେଣୁ ୱେବ୍ ମିଡ଼ିଆର ଗ୍ରହଣୀୟତା ବଢ଼ିଗଲାଣି। ଆଉ ଯେଉଁଠି କେହି ପଶିପାରିବେନି, ସେଠି ତତ୍କାଳ ଯାଇକି ୱେବ୍ ମିଡ଼ିଆ ପହଞ୍ଚୁଛି। ତେଣୁ ବହୁତ ଶିକ୍ଷିତ ଯୁବକ ଏ ଲାଇନ୍ରେ ଆସିଲେଣି। ଆଉ ଏମିତି ବି ଲେଡ଼ିଜ୍, ଝିଅମାନେ ବି ଏ ଲାଇନ୍ରେ ବି ଆସିଲେଣି। ତାଙ୍କୁ ବି ଆମେ ଉତ୍ସାହିତ କରିବା। ଆଉ ଏଇ ଯେଉଁ ପରିମାଣର ଉତ୍ସାହ ଦେଖାହେଉଛି, ଆକୁ କେହି ଗତିରୋଧ କରିପାରିବେନି କି ରୋକିପାରିବେନି। ଆଉ ଜିଲ୍ଲା ସାରା, ଜିଲ୍ଲା ତମାମ ତେଣୁ ଉତ୍ସାହ ଦେଖାଇଛୁ। ଆମେ କୋଣ କୋଣ ଅନୁକୋଣରୁ ଆମର ଯେଉଁ ସାଥୀମାନେ ଅଛନ୍ତି, ଆମେ ତାଙ୍କୁ ଏକଜୁଟ କରିବା ଆଉ କେମିତି ଗଠନମୂଳକ ଦିଗରେ ଆମେ ମିଳିତ ଭାବେ କାମ କରିବା, ସେ ପାଇଁ ଆମେ ଗୋଟେ ମାର୍ଗ ପ୍ରସ୍ତୁତ କରିବା। ଆମର ପ୍ରାଥମିକତା ରହିବ ଜିଲ୍ଲାର ଉନ୍ନତି ତଥା ଆମର ଏଇ ଯେଉଁ ସମ୍ବିଧାନ ପ୍ରଦତ୍ତ ଯେଉଁ ଆମର ବାକ୍ ସ୍ୱାଧୀନତା ଅଛି, ଯେଉଁ ପେସା ଅଛି, ତାକୁ କେମିତି ଆମେ ରୁଦ୍ଧିମନ୍ତ କରିବା। ଆଉ ଆମ ଯେଉଁ ସାଥୀମାନେ ବିଭିନ୍ନ ଗାଁ ଗଣ୍ଡା, ବିଭିନ୍ନ ଆଭ୍ୟନ୍ତର ଅଞ୍ଚଳରେ କାମ କରୁଛନ୍ତି, ତାଙ୍କୁ ଆମେ ସୁରକ୍ଷିତ ରଖିବା। ଆଉ ତାଙ୍କ ଟେକ୍ନିକ୍ ଯୋଗାଇ ଦେବା ପାଇଁ ତାଙ୍କ ପାଇଁ ୱାର୍କସପ୍ ମଧ୍ୟରେ ମଧ୍ୟରେ କରିବା। ଆଉ ବିଭିନ୍ନ ପ୍ରକାର ଆମେ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିକି ଲୋକଙ୍କ ପ୍ରିୟଭାଜନ ହେବା।